ଉତ୍କଳ ଦିବସ ଏକ ଗର୍ବର ଦିନ, ଯେଉଁଦିନ ଓଡ଼ିଆମାନେ ନିଜ ଭାଷା ଓ ପରିଚୟ ପାଇଁ ଜିତିଥିଲେ ଏକ ଐତିହାସିକ ସଂଘର୍ଷ। ବ୍ରିଟିଶ ଶାସନ ସମୟରେ ଓଡ଼ିଶା କୌଣସି ଏକତ୍ରିତ ରାଜ୍ୟ ନଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନେ ବିଭିନ୍ନ ପ୍ରାନ୍ତରେ ବିଭକ୍ତ ଥିଲେ। କେହି ବେଙ୍ଗଲ ପ୍ରେସିଡେନ୍ସିରେ, କେହି ମାଡ୍ରାସ ପ୍ରେସିଡେନ୍ସିରେ, ଆଉ କେହି ସେଣ୍ଟ୍ରାଲ ପ୍ରୋଭିନ୍ସ ଭିତରେ ରହୁଥିଲେ। ଏହି ବିଭାଜନ ଫଳରେ ଓଡ଼ିଆ ଭାଷା ଓ ସଂସ୍କୃତି ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲା। କିନ୍ତୁ ଆମର ରିଙ୍ଗ ଲିଡରମାନେ, ଆମର ଓଡ଼ିଆ ନେତାମାନେ ଆଗକୁ ଆସିଥିଲେ। ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଯଦୁମଣି ମହାପାତ୍ର, କୃଷ୍ଣଚନ୍ଦ୍ର ଗଜପତି, ହରେକୃଷ୍ଣ ମହାତାବ ପରି ବଡ଼ ବଡ଼ ଜନନାୟକମାନେ ଆମ ଓଡ଼ିଶାକୁ ସ୍ୱତନ୍ତ୍ର କରିବା ପାଇଁ ଆଗେଇ ଆସିଲେ। ଏହି ଅନ୍ୟାୟ ବିରୋଧରେ ଆରମ୍ଭ ହେଲା ଏକ ଶକ୍ତିଶାଳୀ ଆନ୍ଦୋଳନ। ମଧୁସୂଦନ ଦାସ ଓଡ଼ିଶାର ଅଧିକାର ପାଇଁ ରାଜନୈତିକ ମଞ୍ଚରେ ସ୍ୱର ଉଠାଇଲେ। ସେହିପରି ଗୋପବନ୍ଧୁ ଦାସ ଲୋକମାନଙ୍କୁ ଜାଗ୍ରତ କରିଥିଲେ ଓ ସମାଜକୁ ଏକତ୍ରିତ କରିଥିଲେ। ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟର ବ୍ୟାସ କବି, ସାହିତ୍ୟ ମାଧ୍ୟମରେ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିଥିଲେ। ତାଙ୍କର ସ୍ୱର ଥିଲା, ଆମ ଓଡ଼ିଆ ନା ବଙ୍ଗଳାରେ ମିଶିବ, ନା ପାର୍ସୀରେ ମିଶିବ, ନା ହିନ୍ଦୀରେ ମିଶିବ, ଆମ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ହେବ। ଏହି ସଂଘର୍ଷ କେବଳ ରାଜନୈତିକ ନୁହେଁ, ଏହା ଥିଲା ଭାଷା ଓ ଆତ୍ମସମ୍ମାନର ଯୁଦ୍ଧ। ଦୀର୍ଘ ବର୍ଷ ପ୍ରୟାସ, ଆନ୍ଦୋଳନ ଓ ତ୍ୟାଗ ପରେ 1936 ଏପ୍ରିଲ 1 ତାରିଖ ଓଡ଼ିଶା ଅଲଗା ରାଜ୍ୟ ଭାବେ ଗଠିତ ହେଲା। ଏହି ଦିନକୁ ଆମେ ଉତ୍କଳ ଦିବସ ଭାବେ ପାଳନ କରୁଛୁ, ଯାହା ଆମର ଏକତା, ଭାଷା ଓ ଗର୍ବର ପ୍ରତୀକ। ଏହା କେବଳ ସମ୍ଭବ ହୋଇଛି ଆମର ଓଡ଼ିଆ ରିଙ୍ଗ ଲିଡରମାନଙ୍କ ପାଇଁ। ତାଙ୍କ ସ୍ମରଣ କରି ଉତ୍କଳକୁ ଆମକୁ ଆଗେଇ ନେବାକୁ ହେବ। ବନ୍ଦେ ଉତ୍କଳ ଜନନୀ।